ସାନୁଜା ପ୍ରତିଭା ଦୀପ୍ତା ପ୍ରତିଭା ମହାରଥୀ ମହୋଦୟା, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳର ସଭାପତି, ଅନେକ ଆନ୍ଦୋଳନର ସାଥୀ, ସେବା ଆନ୍ଦୋଳନ ଠାରୁ ଆରମ୍ଭ କରି ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ସମର୍ପିତ ଯୋଦ୍ଧା, ବିଶେଷ କରି ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରାକ୍ତନ ମନ୍ତ୍ରୀ ପରମ ପୂଜ୍ୟ ଗଙ୍ଗାଧର ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ ଅଗ୍ରଜ ସୀତାବଲ୍ଲଭ ମହାପାତ୍ର ମହୋଦୟ, ମଞ୍ଚାସୀନ ସମ୍ମାନ୍ୟ ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଏ ଐତିହାସିକ ସିଦ୍ଧ ମାଟିର ପ୍ରବୀଣ ସାରସ୍ୱତକ ସଜ୍ଜନ ମଣ୍ଡଳୀ, କାରଣ ମଞ୍ଚ ସମ୍ମୁଖରେ ମୁଁ ମୋ ଭାଷା ସାହିତ୍ୟରେ ଏଭଳି ସାଗ୍ନିକ ଜମଦଗ୍ନିମାନଙ୍କୁ ଦେଖୁଛି, ଯେଉଁମାନଙ୍କର ପ୍ରତିଭା, ବ୍ୟକ୍ତିତ୍ୱ ସେ ମଞ୍ଚାସୀନ ହେବା କଥା। ଆମ ଭଳି ବ୍ୟକ୍ତିତ୍ୱ ମାନେ ମଞ୍ଚ ସମ୍ମୁଖରେ ବସିବା କଥା। ସେଭଳି ଆପଣମାନେ ଆଜି ଏଭଳି ଏକ ସ୍ଥିତି, ଠିକ ଆଜିର ଦିନରେ 11 ଏପ୍ରିଲ 2015 ମସିହାରେ, 8 ବର୍ଷ ତଳେ ମୁଁ ଆସିଥିଲି ପୁସ୍ତକ ମେଳାକୁ। ସେ ଯୋଉ ଅବିସ୍ମରଣୀୟ ସ୍ମୃତି, ତାର ଯେ ସ୍ରଷ୍ଟା ପରମ ପୂଜ୍ୟ ପ୍ରଫୁଲ୍ଲ ପାଇକରାୟଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ପ୍ରଥମେ ମୁଁ କୋଟି ପ୍ରଣାମ ଜଣାଉଛି। ଏଇଥିପାଇଁ କହିଲି ଯେ ମାଟି ହଉଛି ଇତିହାସ ସିଦ୍ଧ ମାଟି। ଆମେ ଯେତେବେଳେ ଛାତ୍ର ଥିଲୁ, ଏଇ ମାଟିକୁ ସ୍ପର୍ଶ କରି ଜଣେ କବି ଗାଇଥିଲେ ଗୋଟିଏ କବିତା, ତାହା ଆମ ହୃଦୟ ଭିତରେ ଅଛି। କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ର ସ୍ଥାନ, ଯେତେ ଦିନ ରହେ ଗୌରବ ଶ୍ମଶାନ। ଯହିଁ ଟେକି ଦେଲେ ଟେକା ଖଣ୍ଡେ ଏଥି, ମିଳିଯିବ ବୀର ଅସ୍ଥି ଭେଦ ଗ୍ରନ୍ଥି, ପ୍ରତି ଟାଙ୍ଗି ତୋଟା ପୁରାଣ ଦ୍ରୁମରେ, ଲକ୍ଷ ଭେଦ ଚିହ୍ନ ରାଜଇ ଭସ୍ମରେ। ଇଏ ଜଟଣୀ ମାଟି, ଜଟଣୀର ଇତିହାସକୁ ବର୍ଣ୍ଣନା କରିଥିବା ସେ ମହାପୁରୁଷ ପ୍ରଫୁଲ୍ଲ ପାଇକରାୟ ଆମ ପାଖରେ ନାହାନ୍ତି। ଆଜି ଏଇ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଥିବା ସମସ୍ତ ସାରସ୍ୱତ ପ୍ରେମୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ସେ ଏଭଳି ଏକ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଇକରାୟଙ୍କର ବର୍ତ୍ତମାନରେ ଚଳେଇ ନେଇଛନ୍ତି। ଏବଂ ମୁଁ ମଧ୍ୟ ଗଣମାଧ୍ୟମର ବ୍ୟକ୍ତି ଭାବରେ ଗଣମାଧ୍ୟମରୁ ଯୋଉ ତଥ୍ୟ ସଂଗ୍ରହ କରିଛି, ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟକ୍ତିତ୍ୱମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ କରି ଆଜି ଯୋଉ କାର୍ଯ୍ୟକ୍ରମ, ଏହାର ଯୋଉ ବିଷୟ ଅଛି, ଇଏ ଏତେ ବ୍ୟାପକ, ତାକୁ ସମୟର ଲକ୍ଷ୍ମଣ ରେଖା ଭିତରେ ମୁଁ ଆପଣମାନଙ୍କ ନିକଟରେ କିଭଳି ରଖିପାରିବି, ଅନ୍ତତଃ ସେଭଳି ପ୍ରଜ୍ଞା ମୋର ନାହିଁ, ତାହା ସ୍ୱୀକାର କରୁଛି। କାରଣ ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ଓଡ଼ିଶାର ଇତିହାସ ନ ଲେଖା କଲେ ସାରସ୍ୱତ ଇତିହାସ, କାବ୍ୟ କବିତାର ଇତିହାସ ଆସିବ? ତାର କାରଣ ହେଲା, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମା ମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଏ ପ୍ରକ୍ରିୟା ସ୍ୱାଭାବିକ ପ୍ରକ୍ରିୟା ଦେଖାଦେଇଛି ଓଡ଼ିଶା ଇତିହାସ କ୍ଷେତ୍ରରେ, ଯୋଉଥିପାଇଁ ଓଡ଼ିଶାକୁ ଶାସନ କରୁଥିବା ବ୍ୟକ୍ତିମାନେ ଆମର ଇତିହାସ ଲେଖିଲେ ଏବଂ ତାକୁ ଅନୁସରଣ କରି ଓଡ଼ିଆ ବିଦ୍ୱେଷୀମାନେ, ଯେଉଁମାନେ 1885 ମସିହାରେ ସତ୍ୟ ତ୍ରେତୟା ଦ୍ୱାପରରେ ସିଦ୍ଧ କଳିଙ୍ଗ ସାଗରକୁ ବଙ୍ଗୋପସାଗର କରିଦେଲେ, ଯେଉଁମାନେ ଓଡ଼ିଆ ଏଟା ଭାଷା ନୁହେଁ, ଯେଉଁମାନେ ଉଦ୍ଘୋଷଣା କରି ଏ ଭାଷା ହତ୍ୟା କରୁଥିଲେ, ସେଇମାନଙ୍କର ଦାୟାଦ ମାନେ, ଲର୍ଡ ମ୍ୟାକେଲଙ୍କ ଭାଷାରେ ଭୀରୁ ଜାତିର ଦାୟାଦ ମାନେ ଗୋଟେ ବୀର ଜାତିର ଇତିହାସ ଲେଖିଲା ବେଳେ ଓଡ଼ିଆ ଶବ୍ଦର ଅର୍ଥ କଲେ ଭାରବାହକ ବା କୁଲି। ତେଣୁ ଏ ଇତିହାସ ଏପର୍ଯ୍ୟନ୍ତ ଲେଖା ନଯିବାରୁ ଓଡ଼ିଆ ଭାଷାର ପ୍ରାଚୀନତା ଯେତେବେଳେ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ବିଧି ଅନୁଯାୟୀ 2500 ବର୍ଷର ଭାଷା କଥା ଚିନ୍ତା କଲା, ଆମକୁ ଦେଖିବାକୁ ପଡ଼ିଲା ବିକ୍ରମ ଖୋଲର 3500 ବର୍ଷ ତଳର ପ୍ରତ୍ନତାତ୍ତ୍ୱିକ ଖନନରେ ଆମ ଭାଷା ବଞ୍ଚିଛି। ଆଜି ଦେଖିବାକୁ ପଡ଼ିଲା।